ମୋର ନାମ ତୁଷାର ଜେନା, ଶ୍ରେଣୀ ପ୍ରଥମ। ପୂଜନୀୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଶିଶୁ ଦିବସରେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମୋର ପ୍ରଣାମ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଜି ଏହି ଦିନରେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆଲାହାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ, ତାଙ୍କ ମାତାଙ୍କ ନାମ ସ୍ୱରୂପାରାଣୀ ଦେବୀ। ତାଙ୍କ ପିଲାଦିନ ଖୁବ୍ ଆନନ୍ଦମୟ ଥିଲା। ସେ ଭଲ ପାଠ ପଢ଼ୁଥିଲେ, ଭଲ ପାଠ ପଢ଼ି ଚାକିରି କରିଥିଲେ। ହେଲେ ଦେଶ ପାଇଁ ଚାକିରି ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ଜଣେ ରାଜନେତା, ଆଇନଜୀବୀ ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ କହୁଥିଲେ, ଶିଶୁ ଦେଶର ଭବିଷ୍ୟତ, ଶିଶୁ ହସିଲେ ଦୁନିଆ ହସିବ। ସେଥିପାଇଁ ଶିଶୁ ହସିଲେ ଦୁନିଆ ହସିବ। ସେ ଶିଶୁମାନଙ୍କୁ ଖୁବ୍ ସ୍ନେହ କରୁଥିଲେ। ଶିଶୁମାନେ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଉଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଭାରତୀୟମାନଙ୍କୁ କହିଥିଲେ।